ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବନ୍ୟପ୍ରାଣୀ ଚିକିତ୍ସାଳୟ ପାଳନ କେନ୍ଦ୍ରରେ ମାର୍ମୋସେଟ୍ ମାଙ୍କଡ଼ ଶାବକ ମୃତ୍ୟୁ। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବନ୍ୟପ୍ରାଣୀ ଚିକିତ୍ସାଳୟ ପାଳନ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ 3 ଦିନର ମାର୍ମୋସେଟ୍ ମାଙ୍କଡ଼ ଶାବକର ମୃତ୍ୟୁ ହୋଇଛି। ଏହି ଶାବକଟି ଗତ ଜାନୁଆରୀ 17 ତାରିଖ 54 ନମ୍ବର ଖୁଆରେ ଏକ ମାଇ ମାର୍ମୋସେଟ୍ ମାଙ୍କଡ଼ ଜନ୍ମ ଦେଇଥିଲା। ଏହି ଶାବକଟି ଜନ୍ମ ହେବା ସମୟରେ ତଳେ ପଡ଼ିଯାଇଥିଲା। ମା ମାଙ୍କଡ଼ ଶାବକଟିକୁ ଅଣଦେଖା କରିବା ପରେ ଆଦରି ନଥିଲା, ଯାହାଫଳରେ ନନ୍ଦନକାନନର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ପ୍ରାଣୀ ଉଦ୍ୟାନର ବରିଷ୍ଠ ବନ୍ୟପ୍ରାଣୀ ଚିକିତ୍ସକ ଡକ୍ଟର ଆଲୋକ କୁମାର ଦାସ ଶାବକଟିକୁ ଉଦ୍ଧାର କରି ଚିକିତ୍ସାଳୟ କେନ୍ଦ୍ରକୁ ଆଣି ଲାଳନ ପାଳନ କରିଥିଲେ। ତେବେ ଶାବକଟି ତଳେ ପଡ଼ିଯାଇଥିବା ହେତୁ ଶକ୍ତ ଆଘାତ ଲାଗିଥିଲା। ସେଥିଲାଗି ଶାବକଟି ଠିକ୍ ଭାବରେ କ୍ଷୀର ପାନ କରିପାରୁନଥିଲା, ଯାହାଫଳରେ ତାର ଆଜି ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ସେମାନଙ୍କ ସଂଖ୍ୟା 6କୁ ହ୍ରାସ ପାଇଛି ବୋଲି ଉପନିର୍ଦ୍ଦେଶକ ବିମଲ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବାରଙ୍ଗରୁ ଲୁଚନ ମୁଦଲିଙ୍କ ରିପୋର୍ଟ, ବି ନ୍ୟୁଜ୍।